ଆଜିର ଭିଡ଼ିଓରେ ଆପଣ ଜାଣିବେ, ଯଦି ଆପଣଙ୍କ ଅନ୍ତନାଡ଼ି ବା ଯାହାକୁ ଇଂଲିଶରେ ଇଣ୍ଟେଷ୍ଟାଇନ୍ ବୋଲି କୁହାଯାଏ, ସେଥିରେ ଯଦି କୌଣସି ପ୍ରକାରର ପ୍ରୋବ୍ଲେମ୍ ରହିଛି, କାର୍ଯ୍ୟ ଠିକ୍ ଭାବରେ କରିପାରୁନି, ତେବେ ଆପଣମାନେ ଜାଣିବେ କେମିତି? ଅନେକ ପ୍ରକାର ଲକ୍ଷଣ ରହିଛି, ଯାହାଦ୍ୱାରା କି ଆପଣମାନେ ନିଜେ ହିଁ ବୁଝିପାରିବେ ଯେ ହୁଏତ ଆପଣଙ୍କର ଅନ୍ତନାଡ଼ି ବା ଯାହାକୁ ଇଂଲିଶରେ ଇଣ୍ଟେଷ୍ଟାଇନ୍ ବୋଲି କୁହାଯାଏ, ସେଥିରେ କୌଣସି ପ୍ରକାରର ପ୍ରୋବ୍ଲେମ୍ ରହିଛି। ଦେଖନ୍ତୁ, ଯେତେବେଳେ ଆପଣମାନେ ଖାଦ୍ୟ ଖାଇଥାନ୍ତି, ଆପଣମାନେ ପାଣି ବି ପିଉଛନ୍ତି, ଆପଣମାନେ ଚା ପିଉଛନ୍ତି ବା ଛୋଟରୁ ଆରମ୍ଭ କରି ବଡ଼, ଅଧିକରୁ ଆରମ୍ଭ କରି କମ୍, ଯାହା ବି ଆପଣମାନେ ଖାଉଛନ୍ତି, ତ ଯେତେବେଳେ ଆପଣମାନେ ଖାଦ୍ୟଟା ଖାଇଥାନ୍ତି, ସେ ସବୁ ଖାଦ୍ୟ ଆପଣଙ୍କର ଖାଦ୍ୟ ନଳୀ ଦେଇକି ଆପଣଙ୍କର ଷ୍ଟମାକକୁ ଯାଇଥାଏ। ଷ୍ଟମାକରେ 50% ହଜମ ହେବ। ଅନେକ ଲୋକ ଭାବିଥାନ୍ତି ଯେ ଷ୍ଟମାକରେ ସମ୍ପୂର୍ଣ୍ଣ ହଜମ ହେଇଯାଏ ଖାଦ୍ୟଟି। ନା, ଷ୍ଟମାକରେ ଆପଣଙ୍କର 50% ଖାଦ୍ୟଟି ହଜମ ହେବ। ସେଇ ଖାଦ୍ୟ ସବୁ ଯିବ ଆପଣଙ୍କର ଇଣ୍ଟେଷ୍ଟାଇନ୍କୁ ଏବଂ ସେଠି ଆପଣଙ୍କର ଗୋଟେ ଅଛି ଲାର୍ଜ ଇଣ୍ଟେଷ୍ଟାଇନ୍ ଆଉ ଗୋଟେ ଅଛି ସ୍ମଲ୍ ଇଣ୍ଟେଷ୍ଟାଇନ୍। ତ ଏଇ ଦୁଇଟା ଯାକ ଇଣ୍ଟେଷ୍ଟାଇନ୍ରେ ବି ଆପଣଙ୍କର ଖାଦ୍ୟଟା ହଜମ ହୁଏ ଆଉ ସେଠି ଗୋଟେ ବଡ଼ କାମ ବି ହୁଏ। ଆପଣଙ୍କର ଖାଦ୍ୟ ସେଠି 100% ହଜମ ହେବ, ଏହା ସହିତ ସେଠାରେ ନ୍ୟୁଟ୍ରିଏଣ୍ଟସ୍ ମଧ୍ୟ ଅବଜର୍ଭ ହେବ, ଯେଉଁଟାକି ବଡ଼ କାମ। ଖାଦ୍ୟ ଆପଣମାନେ ଖାଆନ୍ତି କାହିଁକି? ଆପଣଙ୍କର ଶରୀରଟା ଠିକ୍ ଭାବରେ ଚାଲିବ, ସେଥିପାଇଁ ହିଁ ଆପଣମାନେ ଖାଦ୍ୟକୁ ଖାଇଥାନ୍ତି। କିନ୍ତୁ ଯଦି ଖାଦ୍ୟର କୌଣସି ପ୍ରକାର ଭିଟାମିନ୍ସ, ମିନେରାଲ୍ସ, ପୋଷକ ତତ୍ତ୍ୱ ଆପଣଙ୍କ ଶରୀରରେ ନ ମିଶିଲା, ତେବେ ଖାଦ୍ୟ ଖାଇବାର ଲାଭ କ'ଣ ରହିଛି? ଆଉ ଇଣ୍ଟେଷ୍ଟାଇନ୍ର କାମ ଏଇଆ ହେଲା ଯେ ଖାଦ୍ୟକୁ ଆପଣଙ୍କର ଠିକ୍ ଭାବରେ ହଜମ କରିକି ନ୍ୟୁଟ୍ରିଏଣ୍ଟସ୍ ଆପଣଙ୍କ ଶରୀରରେ ଅବଜର୍ଭ କରିବ ଆଉ ବର୍ଜ୍ୟବସ୍ତୁକୁ ବାହାର କରିଦେବ। ତେଣୁ ବହୁତ ବଡ଼ କାମ ହେଉଛି ଆପଣଙ୍କ ଇଣ୍ଟେଷ୍ଟାଇନ୍ର। କିନ୍ତୁ ସେଇ ଇଣ୍ଟେଷ୍ଟାଇନ୍ରେ ଯଦି କୌଣସି ପ୍ରକାରର ପ୍ରୋବ୍ଲେମ୍ ଆସୁଛି କିମ୍ବା ଇଣ୍ଟେଷ୍ଟାଇନ୍ର କାର୍ଯ୍ୟକ୍ଷମତା କମିଯାଉଛି କୌଣସି କାରଣରୁ, ତେବେ ନିହାତି ଭାବରେ ଆପଣ କେତୋଟି ଲକ୍ଷଣ ଦ୍ୱାରା ଜାଣିପାରିବେ, ଯାହାଦ୍ୱାରା କି ଆପଣ କୌଣସି ପ୍ରକାର ହୋମ୍ ରେମେଡ଼ି ଟ୍ରାଏ କରିକି ଆପଣଙ୍କ ଇଣ୍ଟେଷ୍ଟାଇନ୍କୁ ପୁଣି ଥରେ କାର୍ଯ୍ୟକ୍ଷମ କରିପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓ ଏବଂ ଜାଣିବା କ'ଣ ସେସବୁ ଲକ୍ଷଣ, ଯାହାଦ୍ୱାରା କି ଆପଣ ନିଜେ ହିଁ ବୁଝିପାରିବେ ଯେ ହୁଏତ ଆପଣଙ୍କ ଇଣ୍ଟେଷ୍ଟାଇନ୍ରେ କିଛି ପ୍ରକାରର ଗଡ଼ବଡ଼ି ରହିଛି। ଭିଡ଼ିଓରେ ଆଗକୁ ବଢ଼ିବା, କିନ୍ତୁ ତା ପୂର୍ବରୁ ଫାର୍ଷ୍ଟ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ନମ୍ବର 1, ଯଦି ଆପଣଙ୍କର ରେଗୁଲାର ବେସିସ୍ରେ ଖାଦ୍ୟ ଠିକ୍ ଭାବରେ ହଜମ ହେଉନି, ଆପଣଙ୍କର ଡାଇରିଆ ଦେଖାଯାଉଛି, ଏହା ସହିତ ଆପଣଙ୍କର ଛାତିରେ ଜଳାପୋଡ଼ାର ଅନୁଭୂତି ହେଉଛି, ଆପଣଙ୍କର ସବୁବେଳେ କୋଷ୍ଠକାଠିନ୍ୟର ସମସ୍ୟା ରହୁଛି, ଏହା ସହିତ ଆପଣଙ୍କର ସବୁବେଳେ ଗ୍ୟାସ୍ର ସମସ୍ୟା ରହୁଛି, ଆଉ ଯେତେବେଳେ ଆପଣମାନେ ଫାର୍ଟିଂ କରୁଛନ୍ତି ସେତେବେଳେ ବହୁତ ଅଧିକ ବଦବୁ ମଧ୍ୟ ଆସୁଛି, ତେବେ ଏହାର ମାନେ ହେଲା ଯେ ଖାଦ୍ୟଟା ଆପଣଙ୍କର ପେଟ ଭିତରେ ପଡ଼ିକି ରହୁଛି, ଠିକ୍ ଭାବରେ ହଜମ ହେଉନି ଏବଂ ହୁଏତ ଇଣ୍ଟେଷ୍ଟାଇନ୍ରେ କିଛି ପ୍ରକାରର ଆପଣଙ୍କର ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି, ଯାହାକୁ ଆପଣଙ୍କୁ ଠିକ୍ କରିବାର ଅଛି। ଯଦି ଖାଦ୍ୟଟା ଆପଣଙ୍କର ଷ୍ଟମାକରେ ପଡ଼ି ରହିବ, ତେବେ ବି ଆପଣଙ୍କୁ ପ୍ରୋବ୍ଲେମ୍ ହେବ, ଆଉ ଯଦି ଖାଦ୍ୟଟା ଆପଣଙ୍କର ଇଣ୍ଟେଷ୍ଟାଇନ୍ରେ ପଡ଼ି ରହିବ, ତେବେ ବି ଆପଣଙ୍କୁ ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ଆଉ ଦେଖନ୍ତୁ, ଯେତେବେଳେ ଆପଣଙ୍କର ଗ୍ୟାସ୍ ବହୁତ ଅଧିକ ବଦବୁ କରୁଛି, ବହୁତ ଅଧିକ ଦୁର୍ଗନ୍ଧ ହେଉଛି, ତେବେ ଏହାର ମାନେ ହେଲା ଯେ ଖାଦ୍ୟଟା ଆପଣଙ୍କର ଇଣ୍ଟେଷ୍ଟାଇନ୍ରେ ପଡ଼ିକି ରହୁଛି, ଇଣ୍ଟେଷ୍ଟାଇନ୍ରେ ବହୁତ ଅଧିକ ଗ୍ୟାସ୍ ଉତ୍ପନ୍ନ ହେଉଛି, ଯେଉଁଥିରେ କି ବହୁତ ଅଧିକ ଦୁର୍ଗନ୍ଧ ଜାତ ହେଉଛି। ଏବେ ରିସେଣ୍ଟଲି ମୋ ପାଖକୁ ଗୋଟେ ଏହିପରି କମେଣ୍ଟ ଆସିଥିଲା। ସେ ବ୍ୟକ୍ତି ଜଣକ ଲେଖିଥିଲେ ଯେ ଗ୍ୟାସ୍ ବହୁତ ଅଧିକ ଦୁର୍ଗନ୍ଧ କରୁଛି, କ'ଣ କରିବେ? ଦେଖନ୍ତୁ, ମୁଁ ତାଙ୍କୁ ବି ଏଇଆ ହିଁ ରିପ୍ଲାଏ କରିଥିଲି ଯେ ଖାଦ୍ୟଟା ଠିକ୍ ଭାବରେ ହଜମ ହେଉନି, ପଡ଼ିକି ରହୁଛି। ତ ଆପଣମାନଙ୍କୁ ବି ଏଇ କଥା ହିଁ ମୁଁ କହୁଛି ଯେ ଯଦି ଆପଣଙ୍କର ବହୁତ ଅଧିକ ଗ୍ୟାସ୍ ହେଉଛି, ବହୁତ ଅଧିକ ଆପଣଙ୍କର ବାରମ୍ବାର ବାରମ୍ବାର ଦିନକୁ 20ରୁ 30 ଥର ଫାର୍ଟିଂ ହେଉଛି, ଏହା ସହିତ ଆପଣଙ୍କର ଫାର୍ଟିଂ ବହୁତ ଅଧିକ ଦୁର୍ଗନ୍ଧ କରୁଛି, ତ ଏହାର ମାନେ ହେଲା ଯେ ଆପଣମାନଙ୍କର ଖାଦ୍ୟଟା ପଡ଼ିକି ରହୁଛି ଆଉ ଖାଦ୍ୟଟା ଠିକ୍ ଭାବରେ ହଜମ ହେଇନି। ନମ୍ବର 2, ଆପଣଙ୍କର ଓଜନ ଯଦି ହଠାତ୍ କମିଯାଉଛି, କିଛି ନାହିଁ, କିଛି ବି ପ୍ରୋବ୍ଲେମ୍ ଆପଣଙ୍କ ଶରୀରରେ ନାହିଁ, କିଛି ବି ଅନ୍ୟାନ୍ୟ ରୋଗ ନାହିଁ, କିନ୍ତୁ ତଥାପି ଆପଣଙ୍କର ଓଜନଟା ହଠାତ୍ କମିଗଲା, ଆପଣମାନେ ଖାଉଛନ୍ତି ଠିକ୍ ଯେତିକି ପୂର୍ବରୁ ଖାଉଥିଲେ ସେତିକି ହିଁ ଖାଉଛନ୍ତି, କିନ୍ତୁ ତଥାପି ଦେଖୁଛନ୍ତି ଯେ ଆପଣମାନେ ପତଳା ହେଇ ହେଇ ଯାଉଛନ୍ତି, ତ ହୁଏତ ଆପଣଙ୍କ ଇଣ୍ଟେଷ୍ଟାଇନ୍ରେ କିଛି ଗୋଟିଏ ଗଡ଼ବଡ଼ି ରହିଛି। ଦେଖନ୍ତୁ, କେବଳ ଯେ ଆପଣଙ୍କ ଇଣ୍ଟେଷ୍ଟାଇନ୍ରେ ଗଡ଼ବଡ଼ି ରହିଲେ ହିଁ ଆପଣମାନେ ହଠାତ୍ ପତଳା ହେଇଯିବେ, ଓଜନ କମିଯିବ, ସେମିତି ନାହିଁ। ଅନେକ ବିଭିନ୍ନ ପ୍ରକାର ଅଲଗା ଅଲଗା ରୋଗ ଅଛି, ଯେଉଁଥିରେ କି ଆପଣମାନଙ୍କର ହଠାତ୍ ଓଜନଟା କମିଯାଏ। କିନ୍ତୁ ଏଠି ଯେହେତୁ ମୁଁ ଆପଣଙ୍କୁ ଇଣ୍ଟେଷ୍ଟାଇନ୍ ବିଷୟରେ କହୁଛି, ତ ହୁଏତ ଆପଣଙ୍କ ଇଣ୍ଟେଷ୍ଟାଇନ୍ରେ କିଛି ପ୍ରକାରର ଗଡ଼ବଡ଼ି ରହିଛି, ଯେଉଁଥିରେ କି ଆପଣଙ୍କର ଓଜନ ହଠାତ୍ କମିଯାଉଛି। ଆଉ ଓଜନ କମିବାର କାରଣ ଏଇଆ ହେଲା, ଯାହା ବି ଆପଣମାନେ ଖାଉଛନ୍ତି, ଯଦି ସେଇ ସବୁର ନ୍ୟୁଟ୍ରିଏଣ୍ଟସ୍ ଭଲ ଭାବରେ ଅବଜର୍ଭ ହେଉନି, ଯଦି ଖାଦ୍ୟଟା ଠିକ୍ ଭାବରେ ହଜମ ନ ହେବ, ଯେମିତିକି ଷ୍ଟାର୍ଟିଂରୁ ଆପଣଙ୍କୁ କହିଲି, ଠିକ୍ ଭାବରେ ହଜମ ନ ହେଲେ ନ୍ୟୁଟ୍ରିଏଣ୍ଟସ୍ ଅବଜର୍ଭ ହେଇପାରିବନି। ଆଉ ଯେହେତୁ ଖାଦ୍ୟର ସାରାଂଶ କିଛି ଆପଣଙ୍କ ଶରୀର ପାଇଲା ନାହିଁ, ତେବେ ତ ନିହାତି ଭାବରେ ଆପଣଙ୍କର ଓଜନ କମିବ, ଆପଣମାନେ ପତଳା ହେଇଯିବେ। ନମ୍ବର 3, ଆପଣମାନଙ୍କୁ ଟାୟାର୍ଡ଼ ତ ଲାଗୁଛି, କିନ୍ତୁ ଆପଣମାନେ ଠିକ୍ ନିଦରେ ଶୋଇପାରୁନାହାନ୍ତି। ଏଇ ଯେଉଁ ନିଦ ନ ହେବାର ସମସ୍ୟା, ଏଇଟା ବି ଅନେକ ପ୍ରକାର ରୋଗର ଲକ୍ଷଣ। ଆଉ ଯଦି ଆପଣମାନେ ଭାବୁଛନ୍ତି ଯେ ବିନା କାରଣରେ ଆପଣଙ୍କୁ ନିଦ ହେଉନି, ଷ୍ଟ୍ରେସ୍ କିଛି ନାହିଁ, ଆପଣଙ୍କର କିଛି ବି ଅନ୍ୟାନ୍ୟ ଚିନ୍ତା ରହୁନି, ଆପଣମାନେ ପୁରା ଫିଟ୍ ଦେଖାଯାଉଛନ୍ତି ଉପରୁ, ଟାୟାର୍ଡ଼ ବି ଆପଣଙ୍କୁ ଲାଗୁଛି, ଆଖିରେ ନିଦ ବି ଅଛି, କିନ୍ତୁ ତଥାପି ଆପଣମାନେ ଶୋଇପାରୁନାହାନ୍ତି, ତ ଏହାର ମାନେ ହେଲା ଯେ ହୁଏତ ଆପଣଙ୍କ ବଡ଼ିରେ କିଛି ଗୋଟେ ଗଡ଼ବଡ଼ି ରହିଛି, ହୁଏତ ଆପଣଙ୍କ ଇଣ୍ଟେଷ୍ଟାଇନ୍ରେ କିଛି ଗୋଟେ ପ୍ରୋବ୍ଲେମ୍ ରହିଛି, ଯେଉଁଥିରେ କି ଠିକ୍ ଭାବରେ ଆପଣଙ୍କୁ ନିଦଟା ହେଉନି। କାରଣ ଆମକୁ ଯେତେବେଳେ ନିଦ ଲାଗେ, ସେ ଗୋଟେ ହରମୋନ୍ ଯୋଗୁଁ ଲାଗିଥାଏ ଏବଂ ସେ ହରମୋନ୍ର ନାମ ହେଲା ସେରୋଟୋନିନ୍। ଏଇ ଯେଉଁ ସେରୋଟୋନିନ୍ ହରମୋନ୍ଟା, ଏଇଟା ଆମ ଇଣ୍ଟେଷ୍ଟାଇନ୍ରେ ତିଆରି ହୁଏ। ତ ମନେ ରଖନ୍ତୁ, ଯଦି ଆପଣଙ୍କ ଇଣ୍ଟେଷ୍ଟାଇନ୍ରେ କୌଣସି ପ୍ରକାରର ପ୍ରୋବ୍ଲେମ୍ ହେବ, ତେବେ ଏଇ ଯେଉଁ ହରମୋନ୍, ଯାହାର ନାଁ ହେଲା ସେରୋଟୋନିନ୍, ଯାହା ଆମକୁ ନିଦ ଦିଏ, ତ ଏଇ ହରମୋନ୍ରେ ମଧ୍ୟ ଗଡ଼ବଡ଼ି ଦେଖାଯିବ ଆଉ ଆପଣମାନେ ଠିକ୍ ଭାବରେ ଶୋଇପାରନ୍ତି ନାହିଁ। ନମ୍ବର 4, ଅନେକ ବ୍ୟକ୍ତି ଏମିତି ଅଛନ୍ତି ଯେଉଁମାନଙ୍କର କି ବିନା କାରଣରେ ସ୍କିନ୍ ସମସ୍ୟା ଦେଖାଯାଏ। ଆଉ ବିନା କାରଣରେ ଯଦି ଆପଣମାନଙ୍କର ସ୍କିନ୍ର ସମସ୍ୟା ଦେଖାଯାଉଛି, ତେବେ ହୁଏତ ଆପଣମାନଙ୍କ ଇଣ୍ଟେଷ୍ଟାଇନ୍ରେ କୌଣସି ପ୍ରକାରର ପ୍ରୋବ୍ଲେମ୍ ରହିଛି, ଯେଉଁଥିରେ କି ଆପଣଙ୍କର ବିଷାକ୍ତ ପଦାର୍ଥ ଠିକ୍ ଭାବରେ ବାହାରି ପାରୁନି। ସେଇ ବିଷାକ୍ତ ପଦାର୍ଥ ଆପଣଙ୍କ ରକ୍ତରେ ମିଶୁଛି ଏବଂ ତା ଦ୍ୱାରା ଆପଣଙ୍କ ସ୍କିନ୍ରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଉଛି। ଯଦି ଆପଣଙ୍କର ଅଏଲି ସ୍କିନ୍ ନୁହଁ, ଯଦି ଆପଣଙ୍କର ନର୍ମାଲ ସ୍କିନ୍, ଡ୍ରାଏ ସ୍କିନ୍, ତଥାପି ଆପଣମାନଙ୍କର ସ୍କିନ୍ରେ ସମସ୍ୟା ଦେଖାଯାଉଛି, ଆପଣମାନେ ନିଜକୁ ସଫାସୁତୁରା ବହୁତ ଅଧିକ ରଖୁଛନ୍ତି, ତଥାପି ଆପଣଙ୍କ ସ୍କିନ୍ରେ ସମସ୍ୟା ଦେଖାଯାଉଛି, ତ ଆପଣମାନେ ଡକ୍ଟରଙ୍କ ପାଖକୁ ଯିବା ଦରକାର, ଆପଣମାନେ ବ୍ଲଡ଼ ଟେଷ୍ଟ କରିବା ଦରକାର। ଯଦି ଆପଣଙ୍କର ବ୍ଲଡ଼ କ୍ଲିଅର ନାହିଁ, ଯଦି ଆପଣଙ୍କର ବର୍ଜ୍ୟବସ୍ତୁ ଠିକ୍ ଭାବରେ ବାହାରି ପାରୁନି, ବିଷାକ୍ତ ପଦାର୍ଥ ଠିକ୍ ଭାବରେ ବାହାରି ପାରୁନି, ତେବେ ନିହାତି ଭାବରେ ଆପଣଙ୍କ ଇଣ୍ଟେଷ୍ଟାଇନ୍ରେ କୌଣସି ପ୍ରକାର ସମସ୍ୟା ରହୁଛି, ଯେଉଁଥିରେ କି ଆପଣଙ୍କର ସ୍କିନ୍ ପ୍ରୋବ୍ଲେମ୍ ଅଧିକ ଦେଖାଯାଉଛି। ନମ୍ବର 5, ବିନା କାରଣରେ ଯଦି ଆପଣଙ୍କୁ ଚିଡ଼ଚିଡ଼ି ସବୁବେଳେ ଲାଗୁଛି, କିଛି କାରଣ ନାହିଁ, କିଛି ବି କାରଣ ନାହିଁ, ଆପଣମାନେ ଚିଡ଼ଚିଡ଼ି ହେଉଛନ୍ତି, ଆପଣମାନେ ବସିଛନ୍ତି, କିଏ ଯଦି ଆପଣଙ୍କୁ ଆସିକି କିଛି ଗୋଟେ କହିଦେଲା, ଭଲ କଥା କହୁଥିବ, କିନ୍ତୁ ତଥାପି ଆପଣମାନେ ଚିଡ଼ି ଯାଆନ୍ତି, ହୁଏତ ଆପଣଙ୍କ ଇଣ୍ଟେଷ୍ଟାଇନ୍ରେ କିଛି ଗୋଟେ ପ୍ରୋବ୍ଲେମ୍ ରହୁଛି, ଯେଉଁଟାକି ମୁଡ୍ ସୁଇଙ୍ଗ ହେଉଛି ଆପଣଙ୍କର। ଆପଣମାନେ ଭଲ ମୁଡ଼୍ରେ ଥିବେ, ସାଙ୍ଗେ ସାଙ୍ଗେ କିଏ ପଦେ କଥା କହିଦେଲା, ମୁଡ଼୍ ଆପଣଙ୍କର ଚେଞ୍ଜ। ତ ହୁଏତ ଆପଣଙ୍କ ବଡି ଭିତରେ ହର୍ମୋନାଲ ଚେଞ୍ଜେସ୍ ହେଉଛି, ଯାହାର ମୂଳ କାରଣ ହେଲା ଆପଣଙ୍କର ଇଣ୍ଟେଷ୍ଟାଇନ୍। ଇଣ୍ଟେଷ୍ଟାଇନ୍ କାହିଁକି ମୁଁ କହୁଛି? କାରଣ ଯେତେବେଳେ ଆପଣ ଖାଦ୍ୟ ଖାଆନ୍ତି, ଆପଣଙ୍କର ଖାଦ୍ୟଟା ଆପଣଙ୍କ ମୁଡ୍ ଉପରେ ବହୁତ ଅଧିକ ପ୍ରଭାବ ପକାଏ। ତ ଯଦି ସେଇ ଖାଦ୍ୟଟା ଠିକ୍ ଭାବରେ ହଜମ ନ ହେବ, ନିହାତି ଭାବରେ ଆପଣଙ୍କର ମୁଡ୍ ମଧ୍ୟ ସବୁବେଳେ ଚେଞ୍ଜ ହେବ, ଆପଣମାନେ ଚିଡ଼ଚିଡ଼ା ହେଇଯିବେ। କିନ୍ତୁ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଏଇ ଯେଉଁ ପାଞ୍ଚଟି ଲକ୍ଷଣ ମୁଁ ଆପଣଙ୍କୁ କହିଲି, ଆପଣମାନେ ଘରେ ହିଁ ଏହାକୁ ଭଲ କରିପାରିବେ, ଆପଣଙ୍କର ଇଣ୍ଟେଷ୍ଟାଇନ୍କୁ ପୁଣି କାର୍ଯ୍ୟକ୍ଷମ କରିପାରିବେ। ଦେଖନ୍ତୁ କ'ଣ ଆପଣଙ୍କୁ କରିବାକୁ ପଡ଼ିବ। ଏଥିରେ କିଛି ବି ଅଧିକା ହୋମ୍ ରେମେଡ଼ି ଆପଣଙ୍କୁ କରିବାର ନାହିଁ, କେବଳ ଆପଣଙ୍କୁ ନିଜର ଲାଇଫଷ୍ଟାଇଲ୍ ଭିତରେ କେତୋଟି ଚେଞ୍ଜେସ୍ ଆଣିବାକୁ ପଡ଼ିବ। ଯଦି ଆପଣମାନେ ସବୁବେଳେ ବସିକି ରହୁଛନ୍ତି, ଆପଣ କିଛି ବି କାମ କରୁନାହାନ୍ତି, ସବୁବେଳେ ଆପଣଙ୍କର ଟିଭି ଦେଖିବା, ଫୋନ୍ ଦେଖିବା, ଶୋଇକି ରହିବା, ଏଇସବୁ କାମ ରହିଛି, ଫିଜିକାଲ୍ ଆକ୍ଟିଭିଟି ପୁରା କମ୍, ତ ଆପଣମାନେ ଗୋଟେ କାମ କରିପାରିବେ, ନିଜର ଫିଜିକାଲ୍ ଆକ୍ଟିଭିଟିକୁ ବଢ଼ାନ୍ତୁ। କିଛି ନା କିଛି ଆପଣମାନେ କାମ କରନ୍ତୁ, ନିଜକୁ ବିଜି ରଖନ୍ତୁ। ଦେଖିବେ, ନିଜକୁ ବିଜି ରଖିବା ଦ୍ୱାରା ଆଉ ଆପଣମାନେ ଫିଜିକାଲ୍ ଆକ୍ଟିଭିଟି ମେଣ୍ଟେନ୍ କରିବା ଦ୍ୱାରା ଆପଣଙ୍କ ବଡ଼ିରେ ବିଭିନ୍ନ ପ୍ରକାର ଭାଇଟାଲ୍ ଅର୍ଗାନ୍ସ ଠିକ୍ ଭାବରେ କାମ କରିବାକୁ ଲାଗିବ। ହର୍ମୋନାଲ୍ ଚେଞ୍ଜେସ୍ ଯାହା ବି ହେଇଛି, ସିଏ ବି ସଜାଡ଼ି ହେଇଯିବ ଆଉ ଆପଣଙ୍କର ଯେତେ ସବୁ ସମସ୍ୟା ରହିଛି, ସିଏ ଧୀରେ ଧୀରେ କରିକି କାର୍ଯ୍ୟକ୍ଷମ ହେବ। ଏମିତି ମାନେ ନାହିଁ ଯେ ଗୋଟେ ଦୁଇଟା ଦିନରେ ଆପଣମାନେ ଫରକ ଜାଣିପାରିବେ। କମ୍ ସେ କମ୍ 7ରୁ 8 ଦିନ ଆପଣମାନେ କରିକି ଦେଖନ୍ତୁ, ନିହାତି ଆପଣମାନଙ୍କୁ ଫରକ ଜଣାପଡ଼ିବ। ଆପଣମାନେ ଷ୍ଟ୍ରେସ୍ ଫ୍ରି ମଧ୍ୟ ରହିବେ, କାରଣ ଷ୍ଟ୍ରେସ୍ ଯୋଗୁଁ ବି ଆପଣଙ୍କ ଶରୀରରେ ଭାଇଟାଲ୍ ଅର୍ଗାନ୍ସ ଉପରେ କୁପ୍ରଭାବ ପଡ଼ିଥାଏ। ତ ସବୁବେଳେ ଚିନ୍ତାଠାରୁ ଆପଣମାନେ ଦୂରେଇକି ରହିବେ। ସବୁବେଳେ ଚେଷ୍ଟା କରିବେ ଯେ ଆପଣମାନେ ଭଲ ହେଲ୍ଦି ଫୁଡ଼୍ ଖାଇବେ। ଭଲ ହେଲ୍ଦି ଫୁଡ଼୍ର ମାନେ କିଛି ଦାମିକା ଖାଦ୍ୟ ନୁହଁ, ଯାହା ଆପଣଙ୍କ ଘରେ ରୋଷେଇ ହେଉଛି, ନର୍ମାଲି ଯେଉଁଟା ଭାତ, ଡାଲି, ଭଜା, ତରକାରୀ, ଯାହା ଆପଣଙ୍କ ଘରେ ଅଛି। ପଖାଳ ଅଛି, ଠିକ୍ ଅଛି, ରୁଟି ଅଛି, ଠିକ୍ ଅଛି, ଚୁଡ଼ା, ମୁଢ଼ି, ଯେଉଁ ନର୍ମାଲ ଖାଦ୍ୟ ଗାଁ ଗହଳିରେ ଆପଣମାନେ ଯେଉଁ ପ୍ରକାରର ନର୍ମାଲ ଫୁଡ଼୍ ଦେଖୁଛନ୍ତି ନା, ସେଇଟା ହିଁ ବେଷ୍ଟ ଖାଦ୍ୟ ଏବେକାର ସିଚୁଏସନ୍ରେ ସମସ୍ତଙ୍କ ପାଇଁ। ତ ସେଇଭଳି ଭାବରେ ନର୍ମାଲ ଖାଦ୍ୟ ଯଦି ଆପଣମାନେ ଖାଉଛନ୍ତି, ସାଧାରଣତଃ ଘରେ ଯେଉଁମାନଙ୍କର ଥାଏ ଯେଉଁ ପ୍ରକାରର ଖାଦ୍ୟ, ସେଇ ଖାଦ୍ୟ ହେଉଛି ବେଷ୍ଟ ଫୁଡ଼୍ ଆପଣଙ୍କ ପାଇଁ। ଆଉ ସେଇ ଖାଦ୍ୟ ହିଁ ଆପଣମାନେ ଖାଆନ୍ତୁ, ଦେଖିବେ ସବୁବେଳେ ଆପଣଙ୍କର ଇଣ୍ଟେଷ୍ଟାଇନ୍ ଠିକ୍ ଭାବରେ କାମ କରିବ। ଲାଷ୍ଟ ହେଉଛି, ଯଦି ଆପଣମାନେ ବିନା କାରଣରେ କିଛି ନା କିଛି ମେଡ଼ିସିନ୍ସ ଖାଉଛନ୍ତି, ତେବେ ବି ଆପଣଙ୍କ ଇଣ୍ଟେଷ୍ଟାଇନ୍ରେ କୁପ୍ରଭାବ ପଡ଼େ। ମେଡ଼ିସିନଟା ଆପଣ ଖାଇବା ପରେ ଫାର୍ଷ୍ଟ ଆପଣଙ୍କର ଷ୍ଟମାକକୁ ଯିବ, ତାପରେ ଇଣ୍ଟେଷ୍ଟାଇନ୍କୁ ଯିବ ଏବଂ ତାପରେ ହିଁ ଅବଜର୍ଭ ହେବ ଆପଣଙ୍କ ବଡ଼ିରେ। ତ ଯଦି ଆପଣମାନେ ଅନ୍ୟଥା କିଛି ନାହିଁ, କେବଳ ହାତ ଟିକେ ଦରଜ ହେଇଗଲା, କେବଳ ଗୋଡ଼ ଟିକେ କେଉଁଠି ବାଜିଗଲା, ଏଇ କାମ ପାଇଁ ଯଦି ଆପଣମାନେ ମେଡ଼ିସିନ ଖାଇବେ, ତ ଆପଣଙ୍କର ଇଣ୍ଟେଷ୍ଟାଇନ୍ ଉପରେ କୁପ୍ରଭାବ ପଡ଼ିବ। ଯଦି ଆପଣମାନେ ବହୁତ ଅଧିକ ଆଣ୍ଟିବାୟୋଟିକ୍ସ ମନ ଇଚ୍ଛା ଖାଇବେ, ସେଥିରେ ବି ଆପଣଙ୍କର ଇଣ୍ଟେଷ୍ଟାଇନ୍ ଉପରେ କୁପ୍ରଭାବ ପଡ଼ିଥାଏ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନେ ପାଞ୍ଚଟି ଲକ୍ଷଣ ବିଷୟରେ ଜାଣିଲେ, ଯେଉଁ ଲକ୍ଷଣ ଦ୍ୱାରା ଆପଣ ଜାଣିପାରିବେ ଯେ ଆପଣଙ୍କ ଇଣ୍ଟେଷ୍ଟାଇନ୍ରେ କୌଣସି ପ୍ରକାର ପ୍ରୋବ୍ଲେମ୍ ଅଛି କି ନାହିଁ। ଆଉ କେତୋଟି ହୋମ୍ ରେମେଡ଼ି ବା କେତୋଟି ଲାଇଫଷ୍ଟାଇଲ୍ ଚେଞ୍ଜ ବିଷୟରେ ବି ଆପଣଙ୍କୁ କହିଲି, ଯାହାଦ୍ୱାରା କି ଆପଣ ଘରେ ବସିକି ହିଁ ଆପଣଙ୍କର ଇଣ୍ଟେଷ୍ଟାଇନ୍ର କାର୍ଯ୍ୟକ୍ଷମତାକୁ ବଢ଼ାଇ ପାରିବେ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରନ୍ତୁ, ଏହା ସହିତ ସେୟାର ବି କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ। ଆଜି ପାଇଁ ଏତିକି।